ଶୋଇବା ଘରେ ସରୁ ସରୁ ସାପ। ତା ମାଡ଼ିକି କିଏ ଚକଟି ଦେଇଛି, ଚିତିଲା। ଏ ହଁ, ସେଇଠି ରଖିଦେ।
ତୋ ଜନ୍ମ କେବେ?
ଏଇ 30ଠୁ।
ନା ନା, ତୋ ଜନ୍ମ କେ ମସିହାରେ ଜାଣିଛୁ? ମନେ ନାହିଁ?
ଅଛି ଜାତକ।
ଆଗରୁ ଜନ୍ମଦିନ
ସ୍ୱାଧୀନତା ପରେ?
ସ୍ୱାଧୀନତା ହେଇନଥିଲା।
ହେଇନଥିଲା। ମନେ ଅଛି ସ୍ୱାଧୀନତା ହେଲା ପରେ କିସ ହେଲା କିସ ନାହିଁ?
ନା, ମନେ ନାହିଁ।
ଆଉ
ଇଏ ଆମେ ନିର୍ବୁଦ୍ଧିଆ ଗା, ଆମେ କିଛି ଜାଣିଛେ? ଆମେ ସବୁ ସେତେବେଳେ ବୁଦ୍ଧି ନା।
ହଁ ନା। ସେତେବେଳେ ତୋର ଅଜା ଯେଉଁ ଥିଲେ, ତାଙ୍କ ପାଖକୁ ତ ସବୁ ଆସୁଥିବେ ଲୋକ?
ହଁ।
କଣ୍ଟିଆ କଣ୍ଟିଆ ଲୋକ ସବୁ ଆସନ୍ତି।
ପ୍ରଧାନ ବୋଲି ଆସନ୍ତି।
ହୁଁ।
ସେ ଆମର ଏତେ କିଏ ବୁଝୁଛି? ସେ ବୁଦ୍ଧି ଥିଲେ ତ, ଆମର ବୁଦ୍ଧି ନାହିଁ।
ଆଉ ଦେଖି, ତୁ ସେତେବେଳେ ଡ୍ରେସ୍ ପିନ୍ଧୁଥିଲ ନା?
ହଁ।
ସବୁ ଛୁଆମାନେ?
ହଁ।
ସବୁ ଛୁଆ?
ହଁ।
ଗାଁ ସାରା?
ହଁ।
ସେତେବେଳେ ଡ୍ରେସ୍ ଥିଲା ତାହେଲେ। ଆଉ ଦେଖି, ହାରମୋନିୟମ
ସେଲୁଆର ପଞ୍ଜାବୀ।
ଥିଲା?
ହଁ, ସେଲୁଆର ପଞ୍ଜାବୀ ମୁଁ କୁଡ଼ିଛି ଯେ।
ବୋର୍ଡ଼ ହେଲେ କିନ୍ତୁ କେହି ପିନ୍ଧୁ ନଥିଲେ।
ଆଉ ବଡ଼ 14 15 ବାହା କରିଦେଲେ 13 14ରେ, ଆଉ ପିନ୍ଧତେ ଦେବେ ନା?
ହୁଁ ହୁଁ।
ଶାଢ଼ୀ ଫେର ପିନ୍ଧି ଆସୁନଥିବ। ସେ ଫାଡ଼େ ବାଟେ ଇଏ ହେଇଯାଉଥିବ, ଫାଡ଼େ ସେ ବାଟେ ହେଇଯାଉଥିବ। ଯା।
ଦେଖି, ହାରମୋନିୟମ କେବେ ଶିଖିଥିଲୁ, ହାରମୋନିୟମ ବଜା?
ମାନେ ମୁଁ ଏଇ 14-15 ବର୍ଷ।
ଦେଖି, କିଏ ଶିଖଉଥିଲା ଜଣେ ଆସିକି?
ନା, ରଶ୍ମି ମାଉସୀ ଲାଗି ଆସିଥିଲା ଉସ୍ତାଦ। ସିଏ ବଜାଏ, ଗୀତ ଗାଏ, ତା ସାଙ୍ଗରେ ଆମେ ବଜେଇଲେ ଗୀତ ଗାଇଲେ।
ରଶ୍ମି ମାଉସୀ ସେ ଗୀତ ଶିଖିଥିଲେ?
ଏ ରାମ ପତି, ସିଏ ଉସ୍ତାଦ ଥିଲା ଆଗରୁ।
ତାଙ୍କ ଘର କେଠି?
ତେନ୍ତୁଳିଆ, ଏଇ ପତି ଘର।
ହୁଁ, ଉସ୍ତାଦ।
ସେ ଆସନ୍ତି ସନ୍ଧ୍ୟାବେଳେ।
ରାମଚନ୍ଦ୍ର ପତି ଉସ୍ତାଦ ଥିଲେ, ସେ ଆସୁଥିଲେ।
ସେଇ ଆସନ୍ତି, ଆସିକି ମାଉସୀକି ଶିଖାନ୍ତି।
ଗୀତ ବି ଗାଆନ୍ତି ସିଏ?
ହଁ।
ଗୀତ ଗାଆନ୍ତି ଆଉ?
ହଁ, ଶିଖାନ୍ତି ଗୀତ ବି।
ଖାଲି ହାରମୋନିୟମ?
ଖାତା ଥିଲା, ଖାଲି ହାରମୋନିୟମ।
ଆଉ ଡିଗ୍ ତବଲା ନାହିଁ?
ଯେତେ ସବୁ ପୁରାଣ ଗୀତ, ପୁରାଣ ଇଏ।
ଦେଇ, ତୁମେ କିଏ କିଏ ଶିଖିଥିଲ?
ଜୟନ୍ତୀ ରାନୀ, ମୁଁ, ମାଉସୀ।
ମାଉସୀ ମାନେ ରଶ୍ମି ମାଉସୀ? ହୁଁ ହୁଁ।
ବଜେଇକେ।
ହରିଜା ଥିଲାବେଳେ ତୁମକୁ କହିଛନ୍ତି ଇଏଟା?
ହୁଁ।
ଏଇ ଯୋଉ ଗୋଟେ ଲୋକଟା ତାକୁ ବିଲ ଜଗା କରିଥିଲେ ଯେ ତାକୁ ଟ୍ରଷ୍ଟଟାକୁ।
ହୁଁ, ମରା ବୁଢ଼ା।
ବୁଢ଼ା।
ହୁଁ।
ସେମାନେ ଦେଖିଛୁ।
ହୁଁ, ମୁଁ ଜାଣିଛି।
ମୋର ତା ପୁଅ ଆଉ।
ବିଲଘରେ ଚୋରି ବହୁତ ହେଉଥିଲା, ଧାନ ଚୋରି କରୁଥିଲେ ଲୋକ। ଆଜିକାଲି ତ ଧାନ ଚୋରି କାହିଁ, ଧାନ ଚୋରି ଆଉ ନାହିଁ।
ଆଉ ଚୋରି ନାହିଁ। ଆଉ ଲୁଗାପଟା ଦାଣ୍ଡରେ ଶୁଖେଇ ପାରିବୁ ନା? ସବୁ ନେଇଯିବେ। ପିଆଜ ବାଡ଼ିରେ ପରା, ପିଆଜ ତ ଜେଜେବାପା ତ ପିଆଜ ପନିପରିବା ତ ଆଗରୁ ଭର୍ତ୍ତି ହଉଥିଲା।
ମରା ବୁଢ଼ା କିସ କଲା?
ଦେଇକି ପରା ଭାତ ଦେଲି ଖାଇତେ। ଖାଇଲା।
ସେ ଜଗିତେ ଆସିଥିଲା ବିଲ?
ହଁ, ଏଇ ଘରେ।
ରାତିରେ ଜଗେ ବିଲ?
ଆମର ଏଇ ନୂଆ ଘରେ। ଦେଇକି ଖାଇତେ ଦେଲି, ଗଲା। ତାକୁ ଟର୍ଚ ଦେଲେ ତୋ ବାପା, କହିଲେ ନେଇଯା, ତିନି ସାଲିଆ ଟର୍ଚ ଦେଲେ, ନେଇଯା, ଏଟା ଏଇରକମ କରିଦେବୁ, କରିଦେଲେ ଜଳିବ, ଟାଣିଦେବୁ ନିଭିଯିବ। ସେ ଖୁଡ଼ି ସେତିକି ବୁଝିଲାନି, ତାର ଗଲା ହେଲା। ତା ଦିନ ସକାଳ କଲା, କିସ ଆଲଟା ଦେଲୁ? ତୋ ବାପା ନାଁ ଧରି ତାର ଚିପିଲେ ଯାଉନି, ହଲେଇଲେ ହଉନି, ପାଣିରେ ବୁଡ଼େଇଲେ ହେଲା ମରା।
ନା ନା, ମୋତେ ସେ କହିଥିଲେ।
ମୋ ଚର୍ଚ୍ଚା ଅଛି ନା, ଆଉ ତିନି ସାଲିଆଟା
ସିଏ ପବନରେ ମୋତେ ଜେଜେବାପା କହିଥିଲେ, ସିଏ ପବନ ଆଡ଼େ ଦେଖେଇଲା, ଲିଭିଲାନି, ଫୁଙ୍କିଲା ଲିଭିଲାନି, ହଲେଇଲା ଲିଭିଲାନି, ତାପରେ ପାଣିରେ ବୁଡ଼େଇଲା, ତାପରେ ବି ଲିଭିଲାନି।
ପବନକୁ ଦେଖେଇ।
ଦେଖି ଆସିକି କହୁଛି, ଏ କୁକାଏ, ତୁ ନି କିସଟା ଦେଲୁ? ପବନ ଆଡ଼େ ବି ଦେଖେଇଲା ଲିଭିଲା ନାହିଁ, ଫୁଙ୍କିଲା ବି ଲିଭିଲା ନାହିଁ, ହଲେଇଲା ବି ଲିଭିଲା ନାହିଁ, ପାଣିରେ ବି ବୁଡ଼ାଇଲା ଲିଭିଲା ନାହିଁ, ତୁ ନି ନେ ତୋରଟା କହିକି ଦେଇଦେଲା।
ଆଉ ପାଣିରେ ବୁଡ଼େଇ ଦେଇଛେ ତୋ ଜେଜେବାପା ଥିଲେ।